କଟକ ରାଣୀହାଟ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରିଣୀ ସଂଘ ଭକ୍ତି ପସରାର ଏକ ପାରମ୍ପରିକ କାର୍ଯ୍ୟକ୍ରମରେ ଚାରଣ କାଶୀନାଥ ଦାସ ମହନ୍ତ ଯୋଗଦେଇ ଭକ୍ତମାନଙ୍କୁ ସନାତନ ଧର୍ମର ସଂସ୍କୃତି, ପରମ୍ପରା, ବିଧିବିଧାନ ଓ ଭକ୍ତି ଅର୍ଘ୍ୟ ଅର୍ପଣ କରିଥିଲେ। ଭକ୍ତି ପସରାର ଏଠାରେ ବର୍ଷ ସାରା ସଂସର୍ଗ ହୁଏ, ଯାହାକି ଅଦ୍ୟାବଧି ସାରା ରାଜ୍ୟରେ କୌଣସି ମନ୍ଦିର ପରିସରରେ ଦେଖାଯାଇନାହିଁ। ଭକ୍ତି ପସରାର ସମ୍ପାଦକ ଶ୍ରୀ ହୃଷିକେଶ ସାହୁ, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ ଏ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନରେ ଶରତ ରାସ ପରାୟଣରେ ଶହ ଶହ ଭକ୍ତଙ୍କ ସମାଗମରେ ମିଳିତ ଭାବେ ପାଳନ କରାଯାଏ।
ଜୟ ଜଗନ୍ନାଥ। ମୋର ପରିଚୟ ଚାରଣ କାଶୀନାଥ ଦାସ ମହନ୍ତ, ଜଗନ୍ନାଥ ସଂସ୍କୃତି ପ୍ରଚାରିଣୀ ସଂଘ ଭକ୍ତି ପସରା, ଶ୍ରୀ ଶ୍ରୀ ବଳଦେବ ମନ୍ଦିର, ରାଣୀହାଟ, କଟକ। ଏହା 1998 ମସିହା ଠାରୁ ଆରମ୍ଭ କରାଯାଇଛି। ଏଠାରେ ବର୍ଷ ସାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ରୁ 9 ଭଜନ, କୀର୍ତ୍ତନ, ପ୍ରବଚନ କାର୍ଯ୍ୟକ୍ରମ କରାଯାଏ। ତାହା ଆଜକୁ 26 ବର୍ଷ ହେଲାଣି। ଏବଂ କାର୍ତ୍ତିକ ମାସର ଆମର ସ୍ୱତନ୍ତ୍ର ସତ୍ସଙ୍ଗ ହୁଏ, ଯେଉଁଠି ଅନେକ ମା ଭାଇ ଭଉଣୀମାନେ କଟକ ସହର ଉପସ୍ଥିତ ରହି ଜଗନ୍ନାଥ ମହାପ୍ରଭୁଙ୍କର ଭଜନ, କୀର୍ତ୍ତନ, ପ୍ରବଚନ କାର୍ଯ୍ୟକ୍ରମରେ ସହଯୋଗ କରନ୍ତି। ଏବଂ ବିଶେଷ ଆକର୍ଷଣ, କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ଜଗନ୍ନାଥ ଦାସଙ୍କର ରଚୟିତ ଶରତ ରାସ, ତାହା ଏ 5 ଦିନ ପାରାୟଣ କରାଯାଏ। ପୂର୍ଣ୍ଣିମା ଦିନ ତାହା ସମାପନ ହୁଏ। ଏହା ହେଉଛି ଆମ ଭକ୍ତି ପସରାର ସ୍ୱତନ୍ତ୍ରତା ଆଭିମୁଖ୍ୟ।
ଜୟ ଜଗନ୍ନାଥ। ହୃଷିକେଶ ସାହୁ, ଭକ୍ତି ପସରା ସମ୍ପାଦକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରିଣୀ ସଂଘ ଭକ୍ତି ପସରା, ଶ୍ରୀ ଶ୍ରୀ ବଳଦେବଜୀ ମନ୍ଦିର, ରାଣୀହାଟ, କଟକ। ଭକ୍ତି ପସରା ଆଭିମୁଖ୍ୟ ଭଗବାନଙ୍କର କଥାକୁ ପ୍ରଚାର ଏବଂ ପ୍ରସାର କରିବା। ଭକ୍ତି ପସରା 27 ବର୍ଷରେ ପଦାର୍ପଣ କଲେଣି। ଦୈନନ୍ଦିନ ସନ୍ଧ୍ୟାରେ ସନ୍ଧ୍ୟା 7:30ରୁ ରାତ୍ର 10 ପର୍ଯ୍ୟନ୍ତ ଭଜନ, କୀର୍ତ୍ତନ, ପ୍ରବଚନ କାର୍ଯ୍ୟକ୍ରମ କରାଯାଉଅଛି ଏବଂ ପ୍ରତିବର୍ଷ ସେପ୍ଟେମ୍ବର ମାସ ସେକେଣ୍ଡ ସଟରଡେ, ସଣ୍ଡେ, ମଣ୍ଡେ 3 ଦିନ ଧରି ମହାପ୍ରଭୁଙ୍କର ମହୋତ୍ସବ କାର୍ଯ୍ୟକ୍ରମ କରାଯାଏ ଏବଂ କାର୍ତ୍ତିକ ମାସରେ ମାସକ ସାରା ରାସ କାର୍ଯ୍ୟକ୍ରମ ଏବଂ 5 ଦିନ ଧରି ଶରତ ରାସ କାର୍ଯ୍ୟକ୍ରମ କରାଯାଏ। ଆଜି ଶରତ ରାସର ଚତୁର୍ଥ ସନ୍ଧ୍ୟା। ଆସନ୍ତାକାଲି ପୂର୍ଣ୍ଣିମାରେ ଶରତ ରାସର ବିଶ୍ରାମ ଦିବସ। ବିଶ୍ରାମ ଦିବସରେ ସମସ୍ତ ଭକ୍ତ ଭାଇ ମାଆମାନେ ପ୍ରସାଦ ପାନ କରିବେ ଏବଂ 5 ଦିନ ଧରି ଏହି ରାସ କ୍ଷେତ୍ରରେ ମାଆମାନେ ଏବଂ ଭାଇମାନଙ୍କର ଅକୁଣ୍ଠିତ ଦାନ ଦ୍ୱାରା ସମସ୍ତ କାର୍ଯ୍ୟ ପରିଚାଳିତ ହେଉଛି। ଏବଂ ଆସନ୍ତା ମାସ ଡିସେମ୍ବର ମାସ 13 ତାରିଖ ଦିନ ଗୀତା ଜୟନ୍ତୀ। ଗୀତା ଜୟନ୍ତୀ ଉପଲକ୍ଷେ ସକାଳ 9ଟାରୁ 1 ପର୍ଯ୍ୟନ୍ତ ଗୀତା ଜୟନ୍ତୀ ପାଠ କରାଯିବ। ଅଷ୍ଟାଦଶ ଅଧ୍ୟାୟ ଗୀତା ପାଠ କରାଯିବ। ସମୂହ ଗୀତା ଦାନ କରାଯିବ। ସମସ୍ତଙ୍କୁ ଅନ୍ନଦାନ କରାଯିବ। ବ୍ରାହ୍ମଣ, ବୈଷ୍ଣବ ପଣ୍ଡିତମାନଙ୍କୁ ଗୀତା, ଅର୍ଥଦାନ, ଅନ୍ନଦାନ, ବସ୍ତ୍ରଦାନ କାର୍ଯ୍ୟକ୍ରମ କରାଯିବ। ଏ ଭକ୍ତି ପସରା କାର୍ଯ୍ୟକ୍ରମ କେବଳ ମାଆମାନେ ଏବଂ ଭାଇମାନଙ୍କ ଆଶୀର୍ବାଦ ଏବଂ ଜଗନ୍ନାଥଙ୍କର କୃପା ଯୋଗୁଁ ଦୀର୍ଘ 27 ବର୍ଷରେ ପହଞ୍ଚିଛି।
କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।